ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜିର ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ମାର୍ଗଶିର ମାସ ଗୁରୁବାରରେ ଆଜି କ'ଣ ହେଉଛି ଘରେ, ଆପଣମାନେ ମୋ ସହିତ ରୁହନ୍ତୁ। ତ ଚାଲନ୍ତୁ ଦେଖିବା। ତ ଏବେ ମୁଁ ସକାଳ ତ ରେଡ଼ି ହେଇଯାଇଛି, ମୋର ସବୁ କାମ ସରିଯାଇଛି। ତାପରେ ମୁଁ ଆସିଛି, ଆମର ଆକ୍ଚୁଆଲି ମାଣବସା ନାହିଁ ଘରେ, କିନ୍ତୁ ଲକ୍ଷ୍ମୀ ମାଆଙ୍କର ମୂର୍ତ୍ତିକି ରଖିକି ସବୁ ପୂଜା କରାଯାଏ। ଆପଣ ଦେଖିପାରିବେ ମୋ ବ୍ଲଗ୍ରେ କ'ଣ ଆମେ କେମିତି ପୂଜା କରୁ, କାହିଁକିନା ମାଣବସା ଆମର ନାହିଁ। ଚାରିଆଡ଼େ ତ ଶୁଣାଯାଉଛି କି ମାନେ ଲକ୍ଷ୍ମୀ ପୁରାଣ ବାଜୁଛି, ସମସ୍ତଙ୍କ ଟିଭିରେ ହଉ ଯେଉଁଥିରେ ହଉ ବାଜୁଛି, ଶୁଣାଯାଉଛି। ତ ତା ଭିତରେ ମୁଁ ଆସିଛି ଛାତ ଉପରକୁ ଫୁଲ ନେବା ପାଇଁ। ସକାଳୁ ଆକ୍ଚୁଆଲି ଫୁଲ ନେଇଯାଇଛି, କିନ୍ତୁ ଏଇ ଉପର ଘରେ ଦେବା ପାଇଁ, ତ ଯେଉଁ ଦ୍ୱାର ବନ୍ଧରେ ଦେବା ପାଇଁ, ତ ମୁଁ ସେଥିପାଇଁ ଆସିଛି ନେବା ପାଇଁ ଫୁଲ। ତ ଗୋବର ତ ମିଳିବନି ଆଉ ନାଇଁ କାହିଁ ପାଉନି, ତ ଫୁଲ ନେଇକି ଖାଲି ଦେଇଦେବି। ଆପଣ ମୋ ସହିତ ରୁହନ୍ତୁ, ମୋ ବ୍ଲଗ୍ଟିକୁ ଦେଖନ୍ତୁ। ଯଦି ଭଲ ଲାଗିବ ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଯିବା, ଫୁଲ ନେଇକି ଆସିବା। ଗେଣ୍ଡୁ ଫୁଲ ତ ପୁରା ଫୁଲ୍ ହେଇଯାଇଛି, ତ ଏଥିରୁ କିଛି ମୁଁ ତ ନେଇଥିଲି ସକାଳେ, ଆଉ କିଛି ମାନେ ନେବି। ଇଚ୍ଛା ତ ହେଉନି ଛିଡ଼େଇବାକୁ ଫୁଲ, ଏତେ ଭଲ ଲାଗୁଛି, କିନ୍ତୁ କ'ଣ କରିବା, ମାଆଙ୍କ ପୂଜାରେ ତ ଦରକାର ନା। ତ ଗୁରୁବାରକୁ ଆଉ ରଖିବା ଫୁଲ। ତ ଏବେ ଓଳା ପହଁରା ସବୁ ସରିଯାଇଛି। ତା ଭିତରେ ତ ରାତିରେ ତ ଚିତା ପକାଇ ଦେଇଥିଲେ। ଫ୍ରେଣ୍ଡସ୍, ଉପରେ ମୋର ସବୁ କାମ ସରିଯାଇଛି, ଫୁଲ ବି ଦେଇସାରିଛି। ତ ଚାଲନ୍ତୁ ଯିବା ତଳେ ଦେଖିବା, ତଳେ ସମସ୍ତେ କ'ଣ କରୁଛନ୍ତି। ହବନି, ଖାଲି ମାଆଙ୍କୁ ବସେଇକି ଟିକେ ପୂଜା କରିଦେଇଛୁ। ଅନ୍ନ ଭୋଗ ଆଜି ହବନି। ନମସ୍ତେ କମଳା ଭବ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ଆଜିର ଟିଫିନରେ ଚକୁଳି ପିଠା ଆଉ ତା ସହିତ ଡାଲମା, ଆଉ କିଏ କିଏ ମାନେ ଚୁଡ଼ା ଭଜା ଖାଇଛନ୍ତି, ତ ଚୁଡ଼ା ଭଜା ବାଦାମ। ତ ଏପଟେ ମୋର ଶିମ୍ବ ଆଳୁ ଭଜା ବସିଛି, ଡାଲମାକୁ ମୁଁ ସିଝେଇକି ବି ରଖିଦେଇଛି। ଫ୍ରେଣ୍ଡସ୍, ମୁଁ ତ ସଜାଇଛି ରୋଷେଇ। ତାପରେ ମୋର ଆଜି ବି ଗୋଟେ କେକ୍ ଅର୍ଡ଼ର ଅଛି, ଚକୋଲେଟ୍ କେକ୍ ଅଛି, ତ ମୁଁ ବନାଉଛି। କେକ୍ ସ୍ପଞ୍ଜ ରେଡ଼ି ହେବା ଭିତରେ ତ ମୁଁ ବାଲିଯାତ୍ରାରୁ ଯାହା ସବୁ ଆଣିଛି ଆପଣମାନଙ୍କୁ ଦେଖାଉଛି। ଏଇ ଇୟରିଂ ଟିକେ ଆଣିଛି, ତ ଦୁଇଟା ତିନିଟା ଇୟରିଂ, ଦୁଇ ତିନିଟା ଚୁଡ଼ି ଆଉ ବେକରେ ସେମିତି ଦୁଇଟା ଏମିତି ଆଣିଛି, ଆଉ ବିଶେଷ କିଛି ଆଣିନି। ଗୋଟେ ବ୍ୟାଗ୍ ଏଇସବୁ ଆଣିଛି। ତ ଏଇ ଇୟରିଂଟା 100 ଟଙ୍କା ପଡ଼ିଥିଲା, ପୂର୍ବଟା 40 ଟଙ୍କା। ଚୁଡ଼ି ଗୁଡ଼ାକ ତ ଆପଣମାନେ ଯିଏ ବି ଯାଇଥିବେ ବାଲିଯାତ୍ରା ସବୁ ଜାଣିଥିବେ, ରାଜସ୍ଥାନୀ ଚୁଡ଼ି ଗୁଡ଼ାକ ସବୁ 100 ଟଙ୍କା ହିଁ ପଡ଼ିଥିଲା। ତ ଆଉ କେଉଁ କେଉଁ ଜାଗାରେ କ'ଣ ଅଧିକ ଥିବ ମୁଁ ଜାଣିନି, କିନ୍ତୁ ମୁଁ ଏଇ ଚୁଡ଼ି ଆଣିଛି। ଆଉ ଗୋଟେ ଚୁଡ଼ି ମୋ ନଣନ୍ଦ ମୋତେ ଦେଇଥିଲେ। ଆଉ ଏଇ ଏତିକି ଜିନିଷ ହିଁ ମୁଁ ଆଣିଛି। ଆଉ ପିଲାମାନେ ତାଙ୍କର ଯାହା ଯେମିତି ଆଣିଛନ୍ତି। ପୁଅ ତ ବହୁତ ଖେଳଣା ଆଣିଛି, ଯାହା ଦେଖିଲା କହିଲା ସବୁ ଖେଳଣା ନେଇଯିବ, କିନ୍ତୁ ଧରିବାକୁ ମାନେ ଧରିକି ବୁଲିବାକୁ ତ ପସିବଲ୍ ନୁହେଁ। ଯାହା ଯେତିକି ପାରିଛୁ ମାନେ ଆଣିଛୁ। ଆଉ ବ୍ରହ୍ମପୁର ଆଚାର ତ ମଷ୍ଟ, ମାନେ ଘରକୁ ଆସିଥିଲା। ତ ଦେଖନ୍ତୁ, ଗୋଟେ ରାଧାକୃଷ୍ଣଙ୍କର ମୂର୍ତ୍ତି ମାନେ ଲାଗିଛି, ବହୁତ ଲାଇଟ୍ ୱେଟ୍ ଅଛି, ମୋତେ ବହୁତ ଭଲ ଲାଗିଲା। ମାତ୍ର 40 ଟଙ୍କା ହିଁ ପଡ଼ିଥିଲା, ତ ମୁଁ ନେଇ ଆସିଲି। ତ ଏଇଟା ବି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, 50 ଟଙ୍କାରେ। ଆ ସହିତ ବି ଗୋଟେ ଇୟରିଂ ବି ଅଛି ଆ ସହିତ। ତ ମୋତେ ବହୁତ ଭଲ ଲାଗିଥିଲା। ଏମିତି ଗପୁ ଗପୁ ଆମ କେକ୍ ସେପଟେ ରେଡ଼ି ହେଇଯିବ। ତା ଭିତରେ ଦେଖନ୍ତୁ, ଗୋଟେ ବ୍ୟାଗ୍ଟିଏ ବି ମୁଁ ଆଣିଛି।
ମୋ କେକ୍ଟି ଏବେ ରେଡ଼ି ହେଇଯାଇଛି, ରେଡ଼ି ହେଇଯାଇଛି। ତ ମୁଁ ଏବେ ଚାଲିଲି ପୁଅ ଖାଇବାକୁ ଦେବା ପାଇଁ, ବହୁତ ଟାଇମ୍ ହେଇଗଲାଣି। ତ ଆଜିର ଲଞ୍ଚରେ ଆଳୁ ଚକଟା। ଦେଖନ୍ତୁ, ବୋଉ କେମିତି ସାଇଜ୍ କରି ରଖିଦେଇଛନ୍ତି। ବୋଉ ବହୁତ ବଢ଼ିଆ ଆଳୁ ଚକଟନ୍ତି। ତ ମୁଁ ପାମ୍ପଡ଼ ଛାଣିକି ରଖିଦେଇଛି, ଭଜା ତ କରିଦେଇଥିଲି ସକାଳୁ, ଡାଲମା ବି ବଘରା ହେଇଯାଇଛି, ତା ସହିତ ଭାତ। ଆଜିର ଲଞ୍ଚରେ ଏସବୁ। ଆମେ ଚାଲିଲୁ ଖାଇବା ପାଇଁ। ଖାଇବା ପରେ ମୁଁ କେକ୍ଟି ରେଡ଼ି କରିକି ରଖିଦେଇଛି, ତ ଇଭିନିଂରେ ଆସିବେ ନେବା ପାଇଁ। ତ କେକ୍ଟି କେମିତି ହେଇଛି, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆମର ଏବେ ପିଠା ପାଇଁ ପୁର ଭଜା ଚାଲିଛି। ମୋ ପୁଅ ଦେଖନ୍ତୁ କେମିତି କରୁଛି ପିଠା ତିଆରି। ଲଡୁ, ତୁ ପିଠା ତିଆରି କରୁଛୁ ନା ବାବା? ବୋଉ ପିଠା ରେଡ଼ି କରୁଛନ୍ତି, କିନ୍ତୁ ପୁଅ ବସିକି ହଇରାଣ କରୁଛି। ମୁଁ ଏପଟେ ପୁର ଭାଜୁଛି। ମୋ କେକ୍ ଏବେ ପ୍ୟାକିଂ ହେଇଯାଇଛି।
गरुडं गरुडावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। Website 2 and the region of our knowledge. Website 30, Bed and the memory powered by
ସେତିକି ମନେ ଅଛି ଆଉ?
Gold. Help to me and Sandra Bear. Be the Johnny Perviras. How to rest and Fedose Kuchondi Amola. Regarding country, all my people is inside all world. We die Johnny Perviras. How to rest and Fedose Kuchondi Amola.
କଣ କଣ ବୋଲୁଛୁ? କଣ ବୋଲୁଛୁ? ମୁଁ ତ ବୁଝିପାରୁନି କିଛି। ଲଡୁର ଏବେ ପାଠପଢ଼ା ସରିଯାଇଛି, ତ ସେ ଏବେ କଲର୍ କରୁଛି ବସିକି। ତ ସେ ସବୁତିକ ହିନ୍ଦୀ ଲେଖିଲା ଆଜି, ଆଉ ତ ଏବେ ତାର ସେ କଲର୍ କରୁଛି। ତ ମୁଁ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ଟି ଭଲ ଲାଗେ, ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ।